ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ପ୍ରଥମେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ପ୍ରଥମେ ସକାଳୁ ସକାଳୁ ଉଠି ଚାହା କରି ପିଇ ଦେଇ ମନଟା ଶାନ୍ତି ହେଇଗଲା। ତାପରେ ଗୋଟେ ନୂଆ ଜିନିଷ ଭାବିଲି କିଛି କରିବା ପାଇଁ। ତ ବାଦାମ ଥିଲା, ଯେଉଁଟାକି ଚିନା ବାଦାମ, ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇ ମନ ହେଲା ଏମିତି ବାଦାମ ବଡ଼ି ତରକାରୀ କରିବା ପାଇଁ। ତାକୁ ଛୋଟ ଛୋଟ କରି ବଡ଼ି ଛୋଟ ଛୋଟ କରିକିରି ଦୁଇଥର ଅଳ୍ପ ତେଲ ପକାଉଛି, କାହିଁକିନା ତେଲଟା ପୋଡ଼ିଯାଉଛି, ଭଲ ଲାଗୁନି। ତ ଛୋଟ ଛୋଟ କରିକିନା ଦେଖନ୍ତୁ, ବଡ଼ି ଟାଇପ୍ର ମୁଁ କରିକି ତାକୁ ସବୁ ଛାଣି ଦେଉଛି। ତାକୁ ଛୋଟ ଛୋଟ ବଡ଼ି କରି ଛାଣିକିରି ଏମିତି କରି ତ ସବୁ ବଡ଼ି ଛାଣି ହେଇଯିବ, କିନ୍ତୁ ବହୁତ ଲେଟ୍ ହେବ ଟିଫିନ୍ ପାଇଁ। ତ ବର୍ତ୍ତମାନ ଆଳୁଟିକୁ ଭାଜିଦେବି। ଅଳ୍ପ କିଛି ବଡ଼ି ତାକୁ ବଡ଼ିକି ଛାଡ଼ିକିରି କାଢ଼ିଦେଲି। ଆଳୁ ଭାଜିଦେଲି। ଆଳୁ ଗୋଲ୍ଡେନ୍ କଲର୍ ଯେମିତି ହେଇଗଲା, ତାକୁ ବି କାଢ଼ିଦେଲି। କିନ୍ତୁ ମସଲା ଅଲରେଡ଼ି ଗ୍ରାଇଣ୍ଡିଙ୍ଗ ହେଇସାରିଥିଲା। ତ ବର୍ତ୍ତମାନ ପିଆଜ ଟମାଟୋକୁ କାଟି ତାକୁ ଭାଜିବା। ଟିକେ ଅଳ୍ପ 5 ମିନିଟ୍ ପରେ ମସଲା ପକାଇଦେବା। ମସଲାକୁ ଭଲସେ ତାକୁ ଜାରିଦେବା, କାହିଁକିନା କଞ୍ଚା ଅଂଶ ଯେମିତି ସ୍ମେଲ୍ ନ ଆସିବ। ତାପରେ ଆମର ଯେଉଁ ମସଲା ଦେବା କଥା, ମେନ୍ ହେଉଛି ତା ଦେହରେ ଧଣିଆ ପାଉଡ଼ର। ଧଣିଆ ପାଉଡ଼ରଟା ବହୁତ ଟେଷ୍ଟି ଲାଗେ। ଆଉ ତାପରେ ଗରମ ମସଲା ଟିକିଏ, ଆଉ ଯାହା ମସଲା ଦେବା କଥା ସ୍ୱାଦ ଅନୁସାରେ ଲୁଣ ପକାଇ ତାକୁ ଭଲସେ ଜାରି ହେଇଗଲା। ହେଇସାରିଲା ପରେ ମୁଁ ଆଳୁକୁ ପକାଇଦେଲି। ଦେଖନ୍ତୁ, ସିଝି ଆସିଗଲା। ଆଳୁ ସିଝିଗଲା ପରେ ଯାଇ ଆମେ ବଢ଼ିଟିକୁ ପକାଇବା, କାହିଁକିନା ବଢ଼ି ହେଉଛି ସାଙ୍ଗେ ସାଙ୍ଗେ ଫୁଲିଯିବ। ତ ବଢ଼ି ପକାଇଦେଲି ଦେଖନ୍ତୁ। ତ ଆଉ କିଛି ସମୟ ପାଇଁ ତାକୁ ଘୋଡ଼େଇ ଦେବା 5 ମିନିଟ୍ ପାଇଁ। 5 ମିନିଟ୍ ପରେ ତରକାରୀ ରେଡ଼ି। ତାପରେ ଧନିଆ ପତ୍ର ବି ଟିକେ ପକାଇଦେବା ତରକାରୀରେ। ଧନିଆ ପତ୍ରଟା ଟିକେ ପକାଇଦେବା। ତାପରେ ଟିଫିନଟା ବାଢ଼ିଦେବା, କାହିଁକିନା ଲେଟ୍ ଅଲରେଡ଼ି 9ଟା ହେଇଗଲାଣି। ଏପଟରେ କାକୁଡ଼ି କାଟିଦେବା ଖରା ଦିନ ପାଇଁ। ତ ଏମିତି ତରକାରୀ ଖାଲି ଖାଇବାକୁ ଭଲ ଲାଗିବନି। କାକୁଡ଼ି ସାଙ୍ଗରେ ଟିକେ ଆଚାର ଦେଇଦେବା। ତାପରେ ତାକୁ ସବୁ ରେଡ଼ି କରିଦେବା। ତାପରେ ଯାଇକିରି ଆମେ ଆଉ ଯେଉଁ ବାଦାମ, ଯେଉଁ ଗ୍ରାଇଣ୍ଡିଙ୍ଗ ହେଇଥିବା ବାଦାମଟା ଅଛି, ତାକୁ କରିବା ରେଡ଼ି ଏବେ ସବୁ।